ଚଳିତ ବର୍ଷର ମହାନଦୀର ବନ୍ୟା ଜଳ ଏକ ପ୍ରକାର ଅସ୍ତବ୍ୟସ୍ତ କରିଛି। କଟକର ମାତ୍ର କିଛି ଦୂର ଗତିରାଟପାଟଣାରେ ଏକ ଆବାସିକ ବିଦ୍ୟାଳୟ ଅଛି, ଯେଉଁଠାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। ଆଉ ତାପରେ ଏବେ ବାଉଣ୍ଡ୍ରି ଅବସ୍ଥା କହିବା, ଯେଉଁଥିରେ ପାଣି ଏକ ପ୍ରକାର କହିପାରିବା ମହାନଦୀର ମାତ୍ର କିଛି ଦୂର, କହିପାରିବା 100 ଫୁଟ ମାତ୍ର ଦୂରରେ ମହାନଦୀର ଜଳ ପ୍ରବାହିତ କରୁଛି। ତାର ଭିତରେ ଯେତେବେଳେ ଆଜି ବନ୍ୟା ଜଳ ବଢ଼ି ଚାଲିଛି କି ମୁଣ୍ଡୁଳିରେ ଗେଟ୍ ଖୋଲିବା ଆଶଙ୍କା ବଢ଼ା କରାହେଉଛି, ସେ ନେଇକି ପିଲାମାନଙ୍କୁ ସିଫ୍ଟ ଆରମ୍ଭ କରିଛି। କଟକର ଫାୟାର ଟିମ୍ କହିପାରିବା, ଫାୟାର ଟିମ୍ ଆସି ପହଞ୍ଚନ୍ତି ଓ ସିଫ୍ଟିଂ ମଧ୍ୟ ଏକ ପ୍ରକାର ସୃଷ୍ଟି ଆରମ୍ଭ କରିଦେଇଛି। ତ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ପିଲାମାନେ କେତେବେଳେ ଖବର ପାଇଲେ ଆଉ ପିଲାମାନଙ୍କୁ ସିଫ୍ଟ କରିବା ପାଇଁ କେତୋଟି ବୋଟ୍ ଲାଗିଛି ଆଉ କିଭଳି ଭାବରେ ସୁରକ୍ଷିତ ଭାବରେ ସିଫ୍ଟ କରାହେଉଛି?
ଶୁଣନ୍ତୁ, ଆମକୁ ଯେତେବେଳେ ଖବର ଦେଲେ ଯେ ଶିଶୁ ଯେଉଁ ଗତିରାଉତପାଟଣା ଶିଶୁ ମନ୍ଦିରରେ ଏରାଉଣ୍ଡ 600 ପିଲା ୱିଥ୍ ଟିଚର୍ ଅଛନ୍ତି, ପାଣି ଘେରରେ ଅଛନ୍ତି। ତାପରେ ଆମେ ଖବର ପାଇବା ସାଙ୍ଗେ ସାଙ୍ଗେ ଆମର ବର୍ତ୍ତମାନ ଚାରୋଟି ଟିମ୍ ଏଙ୍ଗେଜ୍ ଅଛି। ଚାରିଟି ବୋଟ୍ରେ ସେମାନଙ୍କୁ ରେସ୍କ୍ୟୁ ଅପରେସନ୍।
ଯେହେତୁ ସାର୍ ଶୁଣିଥିବେ, ପାଣି ମଧ୍ୟ ଗେଟ୍ ଖୋଲା ହେଉଛି, ପାଣିର ବଢ଼ି ବଢ଼ି ଚାଲିଛି, ପାଣି ମଧ୍ୟ ପାଖାପାଖି ଅଞ୍ଚଳ କହିପାରିବା ମହାନଦୀ ପାଖରେ ପ୍ରବେଶ କରିଛି। ଆପଣ ପାଇଁ ଗୋଟେ କହିପାରିବା, ଛୁଆମାନଙ୍କୁ, ବଡ଼ଙ୍କୁ ତ ଉଦ୍ଧାର କରିବା ଗୋଟେ ସହଜ କୁହାଯାଏ, କିନ୍ତୁ ଛୁଆମାନଙ୍କୁ ଚ୍ୟାଲେଞ୍ଜିଂ ଭାବରେ ତାଙ୍କୁ ନେଇକି କୂଳରେ ପହଞ୍ଚିବା କେତେ ଚ୍ୟାଲେଞ୍ଜିଂ ରହିବ ଆପଣମାନଙ୍କ ପାଇଁ, ଯେହେତୁ କହିବେ 600ରୁ ଉର୍ଦ୍ଧ୍ୱ ଛୁଆ ଅଛନ୍ତି?
ଏଇଟା ତ ବହୁତ ଚ୍ୟାଲେଞ୍ଜିଂ, କିନ୍ତୁ ଆମେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ। ଆମେ ସେମାନଙ୍କୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିବୁ, ସେମାନଙ୍କୁ ଉଦ୍ଧାର କରିବୁ କୂଳରେ।
କିନ୍ତୁ ସବୁବେଳେ ଫାୟାର ଟିମ୍ ଆଗରେ ଥାଏ, ଓଡ୍ରାଫ ମଧ୍ୟ ରହିଛି, କିନ୍ତୁ ଫାୟାର ଟିମ୍ ମଧ୍ୟ ଆଗରେ ଥାଏ, ସବୁ ବିପତ୍ତି ସମୟରେ ଓଡ଼ିଶାର ଆଗରେ ଥାଏ। ଆଜି ମଧ୍ୟ ଛୁଆମାନଙ୍କୁ ନେବା ପାଇଁ ପ୍ରୟାସ ଚାଲିଛି। ଆଶା କରିବୁ ଯେ ନାଇଁ ଛୁଆମାନଙ୍କୁ ଠିକ୍ ଭାବରେ ପହଞ୍ଚାଇବା, ଯେତେ ଶୀଘ୍ର ଯାଇ ସୁରକ୍ଷିତ ଭାବରେ ପହଞ୍ଚି ପାରିବା। ତାଙ୍କର ଯେଉଁ ମନରେ ଭୟ ଅଛି ଗାର୍ଡ଼ିଆନ ମାନଙ୍କର, ଯେହେତୁ 600ରୁ ଉର୍ଦ୍ଧ୍ୱ ଗାର୍ଡ଼ିଆନ ଅଛନ୍ତି, ତାଙ୍କ ପିତାମାତା, ସେମାନେ ଟିକେ ଭୟ ସୃଷ୍ଟି କରୁଛନ୍ତି, ସେମାନଙ୍କୁ କ'ଣ ଆଶ୍ୱାସନା ଦେବେ?
ସେମାନେ କିଛି ଭୟଭୀତ ହେବାର ନାହିଁ। ଆମେ ସେମାନଙ୍କୁ ସୁରକ୍ଷିତ ଭାବରେ କୂଳରେ ନେଇକି ପହଞ୍ଚିବୁ।
ନିଶ୍ଚିତ ଭାବେ ଦେଖିବେ, ଛୋଟ ଛୁଆମାନେ ଏବେ କହିପାରିବା ଷଷ୍ଠରୁ ପ୍ରାୟ ଦ୍ୱାଦଶ ପର୍ଯ୍ୟନ୍ତ ଛୁଆ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ କେବଳ ପହଞ୍ଚି ପାରିବ। ସେମାନଙ୍କ ଲିଷ୍ଟ କରାହେଇଛି, ଲିଷ୍ଟ ମାଧ୍ୟମରେ ସେମାନଙ୍କୁ ବସା ହେଇଛି। ଯେଉଁ ଗୋଟିଏ ବୋଟ୍ରେ ପ୍ରାୟ 6ରୁ 10 ଜଣ ପିଲାଙ୍କୁ ସିଫ୍ଟ କରାହେଉଛି, ସେମାନେ ଟିକେ କିନ୍ତୁ କିଭଳି ଭାବରେ ସମସ୍ତ ନାଁ ଗଣା ହେଉଛି, ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ନାଁ ଗଣା ହେଇକି ନାଁ ଲେଖା ହେଇକି ଆଗକୁ ପଠା ହେଉଛି। ଆଉ ସିଧାସଳଖ ତାଙ୍କ ଛୁଆମାନଙ୍କ ସହିତ କଥା ହେବା। କେମିତି କ'ଣ ଯାଉଛ ପିଲା, କେତେ ଡର ଅଛି ନାଇଁ ଘରକୁ ଯିବା ପାଇଁ?
ସେପରି କିଛି ଡର ନାହିଁ, କିନ୍ତୁ ଯେହେତୁ ବନ୍ୟା ଜଳ ଆସିଯାଇଛି, ତେଣୁ ଭୟଭୀତ ଟିକେ।
ତା ପୂର୍ବରୁ ଦେଖିଛ ପିଲାମାନେ ସମସ୍ତେ ଗଲେଣି, ପ୍ରାୟ 3 4ଟା ବୋଟ୍ ଗଲାଣି, ସେମାନେ ବି ଖୁସିରେ ଅଛନ୍ତି କି କହିଲେ କିଛି ଡର ନାହିଁ। ତମେ ବି ମନରେ ସେଇଆ ଅଛି, ଡର ନାହିଁ ବୋଲି?
ଆଜ୍ଞା, ଡର କିଛି ନାହିଁ।
କ'ଣ ରହିବ, ଘରକୁ ଯାଉଛ, ପାଠ ପଢା ଛାଡ଼ି ଘରକୁ ଯାଉଛ କି ବନ୍ୟା ଆସିଲା ବୋଲି ଘରେ ସ୍କୁଲରେ ପାଣି ପଶିଥିଲା କି ଦେଖିଛ କି ନା ନାଇଁ? ସ୍କୁଲ ବାହାରେ ଯାହା ପାଣି ଅଛି ଦେଖି ଆମେ ଯାହା ଦେଖୁଛୁ।
ସ୍କୁଲ ଭିତରେ ଅଳ୍ପ ପାଣି ପଶିଥିଲା, ସ୍କୁଲ ବାହାରେ, ସ୍କୁଲ ଭିତରେ ଅଳ୍ପ ପାଣି।
ପୁଣି ବନ୍ୟା ଛାଡ଼ିଲେ ଆସିବ ସ୍କୁଲ। ତାଙ୍କ ସହିତ ଟିଚର ଅଛନ୍ତି, ପ୍ରଧାନ ଅଛନ୍ତି, ଶିକ୍ଷକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କେତେ ଯେହେତୁ ଆପଣ ଆମେ ଯାହା ଦେଖିଛୁ ସିଷ୍ଟମ ଅନୁସାରେ ଓଡ୍ରାଫ ଫାୟାର ଟିମ୍ ଯାହା କାମ କରୁଛି ତାଙ୍କର ପିଲାଙ୍କୁ ନେବା ପାଇଁ, ଆ ପୂର୍ବରୁ ଆପଣଙ୍କର ଦାୟିତ୍ୱ ରହିଛି, ସେମାନଙ୍କୁ ଲିଷ୍ଟ କରାହେଇଛି, ସେମାନେ ଛଡ଼ା ହେଉଛି। ଷଷ୍ଠ ଶ୍ରେଣୀ ଉପରେ ଆମେ ଦେଖି ସାରିଲୁ, ତାପରେ ସପ୍ତମ ଶ୍ରେଣୀ ଚାଲିଛି। କେମିତି ରହିବ, ଯେହେତୁ ଏତେ ଚ୍ୟାଲେଞ୍ଜିଂ ରହିବ, ପ୍ରାୟ 500ରୁ ଉର୍ଦ୍ଧ୍ୱ ପିଲା, ତାପରେ ଆପଣଙ୍କ ଷ୍ଟାଫ୍ ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଯେ ସେମାନେ ତ କହିଦେଲେ ଆମେ ସୁରକ୍ଷିତ ଭାବରେ ତାଙ୍କୁ ନେବା, ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜିଂ ରହୁଛି?
ଆମେ ପିଲାମାନଙ୍କୁ ସୁରକ୍ଷିତ ଭାବେ ନେବା ଦାୟିତ୍ୱ ହେଉଛି ଆମମାନଙ୍କର। ଯେହେତୁ ପ୍ରଶାସନ ଆମକୁ ଆସିଛି, ଆମର ଫାୟାର ବ୍ରିଗେଡ଼ ଆସିଛନ୍ତି, ଆମର ସମସ୍ତେ ଆସିକି ଆମକୁ ସହଯୋଗ କରୁଛନ୍ତି। ପିଲାମାନଙ୍କୁ ଆମେ ସୁରକ୍ଷିତ ଭାବେ ସେଠି ସିଫ୍ଟ କରୁ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି। ବର୍ତ୍ତମାନ ଷଷ୍ଠ, ସପ୍ତମ, ଅଷ୍ଟମକୁ ଆମେ ସିଫ୍ଟ କରିବୁ। ତାପରେ ଯଦି ସମୟ ହେବ ତାହେଲେ ନବମ ଦଶମ ଯିବେ, ନହେଲେ ରହିବେ। ମାନେ ପରିବେଶରେ ରହିବା ପାଇଁ କୌଣସି ପ୍ରକାର ଅସୁବିଧା ଆମର ନାହିଁ, କାରଣ ଆମର ବିଲ୍ଡିଂ ଅଛି, 4 ତାଲା ବିଲ୍ଡିଂ ଅଛି, ସେଠି ବି ପିଲାମାନେ ଅଛନ୍ତି। ଖାଦ୍ୟ ଆଉ ଆମର ବିଭିନ୍ନ ପ୍ରକାର ଖାଦ୍ୟ ପାଇଁ ସବୁ ପ୍ରସ୍ତୁତ ହେଇକି ରଖାହେଇଛି। ଆମେ ବି ଜାଣିନଥିଲୁ, ଯଦି ଆମେ ଜାଣିଥାନ୍ତୁ ତା ପୂର୍ବରୁ ଆମେ ବି ସିଫ୍ଟ କରିଦେଇଥାନ୍ତୁ, କିନ୍ତୁ ହଠାତ୍ ପାଣିଟା ଯେହେତୁ ଆସିଲା ସେଥିପାଇଁ ଆମେ ତାକୁ ସିଫ୍ଟ କରିବା
ଯାହା ଆପଣ କହିଲେ ଖାଦ୍ୟପେୟର ବ୍ୟବସ୍ଥା ଅଛି, ମାନେ ଆମେ କହିବା ଯେ କିଛି ଅସୁବିଧା ନାହିଁ, ପାଣି ଆସିଲେ ବି ତା ଭିତରେ ଯେତିକି ସିଫ୍ଟ ହେଇପାରିଲା ସନ୍ଧ୍ୟା ସୁଦ୍ଧା କି ଯାହା ଓଡ୍ରାଫ ଟିମ୍ କି ଫାୟାର ଟିମ୍ ସିଫ୍ଟ ହେଇପାରିଲା, ଆଉ ଯାହା ରହିଲେ ସେମାନେ ସୁରକ୍ଷିତ ଭାବରେ ଏଠି ରହିବେ ଆଉ ଖାଦ୍ୟପେୟର ବ୍ୟବସ୍ଥା କରିପାରିବେ।
ହଁ, ଖାଦ୍ୟପେୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି। ଖାଦ୍ୟପେୟର କୌଣସି ପ୍ରକାର ଅସୁବିଧା ନାହିଁ। ଆମର ସାନିଟେସନ୍ ହେଉ ଯାହା ବି କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁମାନେ ଯିବେ ସେଠି ଆମର ନୂଆ ବଜାର ସରସ୍ୱତୀ ଶିଶୁ ମନ୍ଦିର, ସେଠି ବି ଆମର ବ୍ୟବସ୍ଥା କରାଯାଇଛି। ଆମର ସେଠିକାର ଷ୍ଟାଫ୍।
ଯେଉଁ ଅଛନ୍ତି ସେମାନେ ଯେଉଁମାନେ ଯିବେ ସେମାନେ ବି ବ୍ୟବସ୍ଥା କରିଦିଆଯାଇଛି। ଏଠି ଯେଉଁମାନେ ରହିଛି ଏମାନେ ବି ବ୍ୟବସ୍ଥା ପାଇଁ ଖାଇବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ, ରହିବା ପାଇଁ ବି ଅସୁବିଧା କୌଣସି ପ୍ରକାର ଅସୁବିଧା ନାହିଁ।
ଗୋଟିଏ ଯେତେବେଳେ ଆମେ ଯାହା ଦେଖିଲେ, ଯେତେବେଳେ ନ୍ୟୁଜ୍ ବାଜୁଛି ସେତେବେଳେ ଟିକେ ଭୟଭୀତ ହେଉଛନ୍ତି ଗାର୍ଡ଼ିଆନ୍ ମାନେ କି ଆପଣମାନଙ୍କୁ ବାରମ୍ବାର ଫୋନ୍ ଆସୁଥିବ, ସେମାନଙ୍କୁ କ'ଣ ରହିବ ସନ୍ଦେଶ ନାହିଁ ପିଲାମାନଙ୍କ ସୁରକ୍ଷିତ ସେଇ ନେଇକି?
ନାଇଁ, ଆମେ ଏହା ଗାର୍ଡ଼ିଆନମାନଙ୍କୁ ସନ୍ଦେଶ ଦେବାକୁ ଚାହୁଁଛୁ, କୌଣସି ପ୍ରକାର ବ୍ୟତିବ୍ୟସ୍ତ ନ ହୁଅନ୍ତୁ ନାହିଁ। ଆମେ ସୁରକ୍ଷିତ ଭାବେ ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଫୋନ୍ କରିବୁ, ଆପଣ ଆସିକି ଆପଣମାନଙ୍କ ପିଲାକୁ ନେଇଯାଇପାରିବେ। କୌଣସି ପ୍ରକାର ଆପଣଙ୍କର ଅସୁବିଧା ଆପଣ ଫିଲ୍ କରନ୍ତୁ। ଆମେ ପିଲାଙ୍କୁ ଛାଡ଼ିବା, ପିଲାଙ୍କୁ ନେବା ସଚେତନ, ଆମେ ବହୁତ ସଚେତନ ଅଛୁ ଏବଂ ବହୁତ ଦାୟିତ୍ୱର ସହିତ ଆମେ ପିଲାମାନଙ୍କୁ ସିଫ୍ଟ କରୁଛୁ। ଆମ ସବୁ ଷ୍ଟାଫ୍ ହୁଅନ୍ତୁ, ଆମର ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ପିଲାମାନଙ୍କ ସହିତ ଯାଉଛନ୍ତି, ଆମର ଓଭରଡ୍ରାଫ୍ଟ ଟିମ୍ ମଧ୍ୟ ତାଙ୍କ ସହିତ ଯାଉଛନ୍ତି, ସୁରକ୍ଷିତ ଭାବେ ଯାଉଛନ୍ତି। ଆପଣ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆମେ ସେଥିପାଇଁ ବହୁତ ସଚେତନ ସହିତ ପିଲାଙ୍କୁ ଲିଷ୍ଟ କରିକି ଛାଡ଼ୁଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଗୋଟେ ପଟେ ଫାୟାର ଯେ ଟିମ୍ ଅଛନ୍ତି, ଅଫିସର ଅଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସ୍କୁଲର ଯିଏ ପ୍ରଧାନ ଗୁରୁଜୀ ଅଛନ୍ତି କହିପାରିବା, ଯିଏ ଦାୟିତ୍ୱରେ ଅଛନ୍ତି ପିଲାମାନଙ୍କ ପାଇଁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ କହିବା ଯେ ଯେହେତୁ ପାଣି ଆସିଲା ହେତୁ ସେମାନଙ୍କୁ ସିଫ୍ଟ କରାଯାଉଛି, ଯେହେତୁ ଗୋଟେ ଚ୍ୟାଲେଞ୍ଜିଂ ରହିବ ଉଭୟ ପକ୍ଷରୁ, ଗୋଟେ ପକ୍ଷରେ ସ୍କୁଲ କର୍ତ୍ତୃପକ୍ଷଙ୍କର ଚ୍ୟାଲେଞ୍ଜିଂ ରହିବ, ଅନ୍ୟପଟେ ଯେ କହିବା ଫାୟାର ଟିମ୍ କଥା, ଯେଉଁମାନେ ସୁରକ୍ଷାରେ ସେମାନଙ୍କୁ ନେଉଛନ୍ତି ନଦୀ କୂଳକୁ, ସେମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ, ସେମାନେ କିଭଳି ଭାବରେ ତାଙ୍କୁ ନେଇକି ପହଞ୍ଚାଇବେ ନଦୀ କୂଳରେ। ଏ ଆଶା କରୁଛୁ ସବୁ ପ୍ରାୟତଃ ଯେତେବେଳେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି, ତାପରେ ସ୍କୁଲର ନନ୍ ଟିଚିଂ ଟିଚିଂ ଷ୍ଟାଫ୍ ଅଛନ୍ତି, ସେମାନେ ସୁରକ୍ଷିତ ଭାବରେ ଏଇ ବନ୍ୟା ଜଳରୁ କହିପାରିବା ଯେ ନଦୀ କୂଳକୁ ପହଞ୍ଚି ପାରିବେ।
ଟିକେ ପରେ କରୁଛୁ, ପିଲାଙ୍କୁ ସିଫ୍ଟ କରୁଛୁ। ହଁ।
କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।